ଚାହୁଁଛି, ମୁଁ ଜାଣିବାକୁ ଚାହୁଁଛି, କହ। ବୃତ୍ରାସୁର କହୁଛନ୍ତି ମନଟା କେମିତି ଚାହୁଁଛି। କହିଲେ ଅଜାତ ପକ୍ଷାଇବ ମାତର ଖଗା ସ୍ତନମ ଯଥା ବସ୍ତତରା କ୍ଷୁଧାର୍ଥା ପ୍ରିୟಂ ପ୍ରିୟୈବ ବିସୁତମ ବିସନ୍ନା ମନରବିନ୍ଦାକ୍ଷ ଦିଦୃକ୍ଷତେ ତ୍ୱା। ବୃତ୍ରାସୁର କହୁଛନ୍ତି ହେ ପ୍ରଭୁ, ଅଜାତ ପକ୍ଷାଇବ ମାତର ଖଗା, ନ ଜାତ ପକ୍ଷ ଦଶ ଅଜାତ ପକ୍ଷ। ପ୍ରଭୁ, ଯୋଉ ପକ୍ଷୀର ପର କଅଁଳିନି, କଅଁଳିଆ ଶିଶୁ ପକ୍ଷୀ, ସେ ପର କଅଁଳି ନଥିବା କଅଁଳିଆ ଶିଶୁ ପକ୍ଷୀର ମନଟା ଯେମିତି ତାର ମାକୁ ଚାହୁଁଛି, କେତେବେଳେ ମୋ ମା ଖୁଦକଣା ଆଣିବ ମୁଁ ଖାଇବି, ସେଇ କଅଁଳିଆ ଶିଶୁ ପକ୍ଷୀର ମନଟା ଯେମିତି ଚାହୁଁଛି, ମୋ ମନଟା ସେଇପରିକା ଆପଣଙ୍କୁ ଚାହୁଁଛି। ବୃତ୍ରାସୁର କହିଲା ନାଇଁ ଆଜ୍ଞା, ଟିକେ ଭୁଲ ହେଲା। ଖୁଦକଣା ଖାଇଲା ପରେ ଆଉ ତ କଅଁଳିଆ ଶିଶୁ ପକ୍ଷୀଟା ମା ପାଖ ମାକୁ ଚାହେଁ ନା, ସେଇପରିକା ମୋ ମନ କ୍ଷଣିକ ନିମିତ୍ତ ନ ଚାହୁଁ। କହିଲେ ଆଉ କହିଲେ ଅଜାତ ପକ୍ଷାଇବ ମାତର କଥା ସ୍ତନ୍ୟମି ଅଧ୍ୟାବଶ୍ଚ ତରା କ୍ଷୁଧାର୍ଥା, କ୍ଷୁଧାର୍ଥ ବାଛୁରୀ, ତୃଷାତୁର କ୍ଷୁଧାର୍ଥ ବାଛୁରୀ ଯେମିତି ତା ମାକୁ ଚାହୁଁଛି, ମୋ ମା ଆସିଲେ ମୁଁ ସ୍ତନ୍ୟପାନ କରିବି, ଉଦର ପୋଷଣ କରିବି, ସେଇ କଅଁଳିଆ ବାଛୁରୀର ମନ ପରିକା ମୋ ମନଟା ଚାହୁଁଛି। ବୃତ୍ରାସୁର ପୁଣି କହିଲେ ନାଇଁ ଆଜ୍ଞା, ଟିକେ ଭ୍ରମ ହେଇଗଲା। କହିଲେ କଣ? କହିଲେ ଆଜ୍ଞା, ବାଛୁରୀ କ୍ଷୀର ପାଇଲା ପରେ ଆଉ କଣ ମାକୁ ସେ ଲୋଡ଼େ? ମୋର ସେଇପରିକା ଅଳ୍ପ ସମୟ ନିମିତ୍ତ ମୋର ଦରକାର ନାହିଁ। କହିଲେ ଆଉ? କହିଲେ ପ୍ରିୟಂ ପ୍ରିୟୈବ ବିସୁତମ ବିସର୍ଣ୍ଣା ମନର ବିନ୍ଦାକ୍ଷ ବିଦୃକ୍ଷତେ ତ୍ୱାಂ। ବୃତ୍ରାସୁର କହିଲେ ଗୋଟେ ପ୍ରିୟା ତାର ପ୍ରିୟତମକୁ ଯେମିତି ଚାହୁଁଛି, ସେଇପରିକା ମୋର ମନଟା ଆପଣଙ୍କୁ ଚାହୁଁଛି। ଜୀବ ଗୋସ୍ୱାମୀ ପାଦ ଜଣେ ନୂତନ ବିବାହିତା ନାରୀର ଉଦାହରଣ ଦେଇ ବୁଝେଇଲେ। ଗୋଟିଏ ନୂତନ ବିବାହିତା ନାରୀ, ତାର ସ୍ୱାମୀ କହିଲେ ପ୍ରିୟା ମୁଁ ଯିବି ବିଦେଶକୁ ବେପାର କରିବା ପାଇଁ। କହିଲେ ପ୍ରଭୁ ଆପଣ, ମୁଁ ତ ପ୍ରତିସେବା କରିବି, କେତେବେଳେ ଆପଣ ଆସିବେ, କେତେଦିନ ଆସିବେ, ମୁଁ କେମିତି ଏକଲା ରହିବି? କହିଲେ ବିଦେଶରେ ମୁଁ ଟେଣ୍ଟ ପକେଇ ବେପାର କରିବି, ତେଣୁ ତୁମେ ସେଠିକି ଯିବା ଅସମ୍ଭବ, ମୁଁ 15 ଦିନରେ ପଳେଇ ଆସିବି। କହିଲେ କେବେ 15 ଦିନ ହବ? କହିଲେ ମୁଁ 15ଟା ଗାର ପକେଇ ଦଉଛି କାନ୍ଥରେ, ପ୍ରତିଦିନ ଉଠି ସକାଳୁ ଗୋଟିଏ ଗାର ଲିଭେଇ ଦବୁ, ଯୋଉଦିନ ସବୁ ଗାର ଲିଭିବ ମୁଁ ସେଇଦିନ ଆସି ପହଞ୍ଚିବି ପ୍ରିୟା। ତେଣୁ ବଣିକ ଗଲା ବେପାର କରିବାକୁ। ବଣିକ ପତ୍ନୀ ସବୁଦିନ ଉଠିଲା, ସକାଳୁ ଗୋଟିଏ ଗୋଟିଏ ଗାର ଲିଭିବାକୁ ଲାଗିଲା। ଯୋଡ଼ିଏ ଗାର ରହିଲା, ପରଦିନ ମୋ ସ୍ୱାମୀ ଆସିବେ, ଆଉ ତ ଦିଟା କାଲି ଆଉ ପରଦିନ ମୋ ସ୍ୱାମୀ ଆସିବେ। ସବୁ ପ୍ୟାଣ୍ଟ ସାର୍ଟ ସଫା କରିଦେଲା, ଘର ଅଳନ୍ଦୁ ସଫା କରିଦେଲା, ଖଟ ପଲଙ୍କ ସଫା କରିଦେଲା, ସବୁ ସାଜସଜା କରିଦେଲା, ମୋ ସ୍ୱାମୀ ଆସିବେ ପରଦିନ, ସବୁ ଘର ସଜାବଟ କରିଦେଲା। ସ୍ୱାମୀ ମୋର ଆସିଯିନି, ଅନୁପଯୁକ୍ତ ଦେଖିବିନି, ଘର ପ୍ରିପେୟାର। ହଁ, ଆରେ ଭାଇ, ଏଇପରିକା ଯେତେବେଳେ ଘର ଦ୍ୱାର ପେଣ୍ଟ ସାର୍ଟ ସଫା ସବୁ କରିଦେଲା, ଲିପା ସବୁ କରିଦେଲା, ତା ଦିନ ଆଉ ଗୋଟେ ଗାର ହେଲା, କାଲି ମୋ ସ୍ୱାମୀ ଆସିବେ, ଏ ଡାଲି ଖାଇବାକୁ ଭଲ ପାଆନ୍ତି, କଲରା ଖାଇବାକୁ ଭଲ ପାଆନ୍ତି, ଛତୁ ଖାଇବାକୁ ଭଲ ପାଆନ୍ତି, ଏ କଟା କଟାକୁଟି ଖାଇବାକୁ ଭଲ ପାଆନ୍ତି, ଇତ୍ୟାଦି ଇତ୍ୟାଦି ସବୁ ଆୟୋଜନ କରି ଆଣିଲା। ସୋରିଷ ଟମାଟୋ ବାଟିଦେଲା, କାଲି ଅମୁକ ଆଇଟମ କରିବି, ସେ ଆଇଟମ କରିବି, ସେ ଆଇଟମ କରିବି, ସେ ଆଇଟମ କରିବି, ସବୁ ଜିନିଷ ଖାଦ୍ୟ ବସ୍ତୁ ସବୁ ସାମଗ୍ରୀ ସବୁ ରେଡି କରିଦେଲା। ତା ଦିନ ଉଠିଲା, ଗୋଟିଏ ଗାର ଥିଲା, ସେଠି ଲିଭେଇ ଦେଲା। ଆଜି ମୋ ସ୍ୱାମୀ ଆସିବେ, ଅମୁକ ରୋଷେଇ କରିବି, ଏ ରୋଷେଇ କରିବି, ସେ ରୋଷେଇ କରୁଛି, ଦ୍ୱାର ମୁହଁକୁ ଯାଉଛି, ରୋଷେଇ କିଏ ଆସୁଛି, ପୁଣି ଦ୍ୱାର ମୁହଁକୁ ଯାଉଛି, ଏଇ ଆସିବେ, ଏଇ ବସରେ ଓହ୍ଲେଇବେଣି, ଏଇନେ ଆସିବେ, ଅଟୋ ଚଢିବେନି, ଆମେ ପାଣି ଢାଳ ରଖିଦେଲା, ଦାନ୍ତିଆ ରଖିଦେଲା, ବ୍ରସ ରଖିଦେଲା, ଗୁଡ଼ାକୁ ରଖିଦେଲା, ଗଞ୍ଜେଇ ଭାଗ ରଖିଦେଲା, ମଦ ବୋତଲ ଥୋଇଦେଲା। ସ୍ୱାମୀଙ୍କ ପାଇଁ ଯେତେ ସାମଗ୍ରୀ ସବୁ ଆୟୋଜନ କଲା, ବାରମ୍ବାର ବାରମ୍ବାର ଦ୍ୱାର ମୁହଁକୁ ଯାଉଛି, ଏଇ ମୋ ସ୍ୱାମୀ ଆସିବେ, ଏଇନେ ଆସିବେ, ବେଳ ତ ହେଲାଣି, ଖାଇବା ବେଳ ହେଲାଣି, ଏଇ ଆସିବେ। ବୃତ୍ରାସୁର କହିଲେ ହେ ସ୍ୱାମୀ, ନବବିବାହିତ ପତ୍ନୀର ମନଟା ପ୍ରତି ମୁହୂର୍ତ୍ତରେ ତା ସ୍ୱାମୀ ପ୍ରତି ଯେମିତି ଛଟପଟ ହଉଛି, ପ୍ରତି ମୁହୂର୍ତ୍ତରେ ମୋ ମନଟା ଆପଣଙ୍କ ନିମିତ୍ତ ସେଇପରିକା ଛଟପଟ ହଉ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ଏଇ ପ୍ରାର୍ଥନା କରୁ କରୁ ଇନ୍ଦ୍ର ଐରାବତକୁ ଉଠେଇଲେ, ବ୍ରହ୍ମା ଅସ୍ତ୍ର ବଜ୍ର ଧଇଲେ ଏବଂ ଐରାବତ ପୃଷ୍ଠରେ ଭୀଷଣ ଯୁଦ୍ଧ କଲେ। ବୃତ୍ରାସୁର ଉପରକୁ ବଜ୍ର ଛାଡ଼ିଦେଲେ। ହେ ରାଜନ ପରୀକ୍ଷିତ, ସୁମେରୁ ପର୍ବତ ଭାଙ୍ଗିଗଲା ପରିକା ବୃତ୍ତାସୁର ବିଶାଳ ଶରୀର ଭୁଲୁଣ୍ଠିତ ହେଇଗଲା। ଏକ ସମ୍ବତ୍ସର ଲାଗିଲା ବେକଟାକୁ କାଟିବାକୁ, ଗୋଟେ ବର୍ଷ ଲାଗିଲା ତା ବେକଟାକୁ କାଟିବାକୁ। ଇନ୍ଦ୍ରଙ୍କ ବ୍ୟତୀତ ସମସ୍ତେ ଖୁସି ହେଲେ, ପୁଷ୍ପବୃଷ୍ଟି କଲେ, ଜୟ ଜୟକାର କଲେ। ପରୀକ୍ଷିତ ପଚାରିଲେ, ମହାରାଜ, ଇନ୍ଦ୍ର କାହିଁକି ଖୁସି ହେଲେନି? ଇନ୍ଦ୍ର କାହିଁକି ଅଭିମାନ ହେଲେ? କହିଲେ, ପୁଣି ବ୍ରାହ୍ମଣ ପୁତ୍ର ହତ୍ୟା କଲେ, ପୁଣି ବ୍ରହ୍ମଦେବକୁ ହତ୍ୟା କଲେ, ପୁଣି ବ୍ରହ୍ମହତ୍ୟା ଦୋଷ ଲାଗିବ ଏଇ ଭୟରେ। ତେଣୁ ବ୍ରହ୍ମା ଆସି ଆଶ୍ୱାସନା ଦେଲେ, ଅଶ୍ୱମେଧ ଯଜ୍ଞ କରିଲେ, ଗୋବିନ୍ଦଙ୍କର କୀର୍ତ୍ତନ କରେଇ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି କରେଇଦେଲେ। ବୋଲେ ଭକ୍ତବତ୍ସଳ ଭଗବାନ କି। ଦିତିଙ୍କ ମନରେ ଦୁଃଖ ହେଲା, ମୋର ପିଲାମାନଙ୍କୁ ଦେବତା ମାନେ ମାରି ପକଉଛନ୍ତି। ତେଣୁ ଦିତି ମନ ଦୁଃଖରେ ଅଛନ୍ତି। କଶ୍ୟପ ତପସ୍ୟାରୁ ଆସିଲେ, ଦିତି ଏ ତେଲ ନେଇ ଅଧ ଗ୍ଲାସ ଖଣ୍ଡେ ସ୍ୱାମୀଙ୍କର ପଦ ସମାହନା କଲେ। ଭାଇମାନେ, ଯୋଉଦିନ କ୍ୱାଲିଟିରେ ଏ ପ୍ଲଟ ସେବା ହବ, ଜାଣିବ ଯେ କିଛି ଅତ୍ୟାଦର ଶଙ୍କନୀୟ। ଅତି ଆଦରେ ଯୋଉଦିନ ସେବା ହବ, ଜାଣିବେ କଣ ଗୋଟେ ହାସଲ କରିବାର ଅଛି। ପାଦଟା ମୋଡ଼ା ହଉଥିବ, ଏଇଠି ଟିକେ ଟିକେ ଘର ଆଡ଼େ ଗଲେ ହୁଅନ୍ତାନି, ବାପ ଘର ଆଡ଼େ ଦରକାର ତ ସେଇ ସମୟରେ କୁହାହବ। ହଁ, ଏଇଠି ଆଉ କଣ ଦେବି, ଆଜି କଣ ରୋଷେଇ କରିବି କହୁନ। କୋଉଦିନ ପଚାରୁନଥିବେ, ଯୋଉଦିନ କିଛି ମାଲ ହାସଲ କରିବାର ଥିବ ସେଇଦିନ ପଚରାହବ, ଏଇଠି କଣ ଆଜି ରୋଷେଇ କରିବି କହୁନ, କଣ ଭଲ ଲାଗିବ କହୁନ। ହଁ, ଆମ କହିଲା ପରେ ଏଇଠି ଟିକେ କାଚ ମୁଠାରେ ଆଣିଥାନ୍ତି, 10 ଟଙ୍କା ଦଉନ, ଦରଖାସ୍ତ ପଡ଼ିବ। ଅତଏବ କାର୍ଯ୍ୟ ହାସଲ କରିବା ପାଇଁ ଚତୁର୍ଗୁଣା ବ୍ୟବସାୟ। ଅତଏବ ସାଧାରଣ ମା ତମ ନିନ୍ଦା ନୁହେଁ, ଏଟା ତମ ଗୁଣ, ସୁଗୁଣ। ସ୍ତ୍ରୀର ଧର୍ମ ହଉଛି ସ୍ୱାମୀକୁ ସବୁବେଳେ ପ୍ରସନ୍ନ ରଖିବ, କୋପାନ୍ୱିତ କ୍ରୋଧାନ୍ୱିତ କଦାପି କରିବନି, ପ୍ରସନ୍ନ ରଖିବ। ହଁ, ଅତଏବ ସାଧାରଣ ମଣ୍ଡଳୀ, ଯେତେବେଳେ ଦିତି ସେବା କଲେ କଶ୍ୟପ, କଶ୍ୟପ ଜାଣିଲେ ଏଇପରିକା କ୍ୱାଲିଟି ସେବା କେବେ ହଉନଥିଲା, ଅଧ କିଲୋ ତେଲ ସରିଗଲାଣି। କହିଲେ, ଦିତି, ତୁମେ ଯାହା ମାଗିବ ଦେବି, ତୁମେ ଆଉ ଏତେ ସେବା କରିବା ଉଚିତ ନୁହେଁ, ଯାହା ମାଗିବ ଦେବି। ଯେତେବେଳେ ବଚନ ଦେଇଦେଲେ, କହିଲେ, ମହାରାଜ, ଇନ୍ଦ୍ରକୁ ମାରିବା ପରିକା ମୋର ଗୋଟେ ପୁତ୍ର ଦରକାର। ସର୍ବନାଶ। କଶ୍ୟପ କହିଲେ, ମୋ ନାରୀ ବଶ ହେଇ ଆଜି କଣ କରିବାକୁ ଗଲି? ଇନ୍ଦ୍ର ତ ଅମୃତ ପିଇଛନ୍ତି, ସେ ଅବକ୍ଷ, କିନ୍ତୁ ବଚନ ଦେଇଛି ଯାହା ମାଗିବ ତାହା ମୁଁ ଦେବି। କଣ କରିବି? ଋଷି ତ ପ୍ରତିଷ୍ଠିତ ବ୍ୟକ୍ତି, ପ୍ରତିଷ୍ଠିତ ସମର୍ଥ ପୁରୁଷ। ତେଣୁ କହିଲେ, ଠିକ ଅଛି ଦିତି, ଇନ୍ଦ୍ରକୁ ମାରିବା ପରେ ତମର ଗୋଟେ ପୁତ୍ର ଜନ୍ମ ହବ, କିନ୍ତୁ ଗୋଟେ ବ୍ରତ କରିବ। କହିଲେ, ଆଜ୍ଞା କି ବ୍ରତ? କହିଲେ, ପୁଂସବନ ବ୍ରତ କରିବ। କହିଲେ, କେତେ ଦିନ ସେ ବ୍ରତ? 2 ଦିନିଆ? କହିଲେ, ନା, ବର୍ଷିକିଆ, ଗୋଟେ ବର୍ଷ। କହିଲେ, ନୀତି ନିୟମ, ପଖାଳ ଖାଇଲେ ଚଳିବ? କହିଲେ, ନା, ପଖାଳ ହବିଷାନ୍ନ କରିବ, ଫଳ ଭୋଜନ କରିବ, ବ୍ରାହ୍ମଣ ସେବା କରିବ, ଅକ୍ରୋଧ ହବ, ସମଦୃଷ୍ଟି ହବ, ନୀତି ନିୟମ ବାନ୍ଧିଦେଲେ। 10 ଫଟ କାଗଜ ଉଡ଼ିଗଲା ନୀତି ନିୟମରେ। କିନ୍ତୁ ଏକଜିଦିଆ ମା ଗୋଟେ ନଥାନ୍ତି ଭାଇମାନେ, ଗୋଟେ ମା ଏକଜିଦିଆ ଥାନ୍ତି। ଅତଏବ ଦିତି ଘୋଷିକିରି ସବୁ ମୁଖସ୍ଥ କଲେ, ସବୁ ନିୟମ ନିପୁଣ ଭାବେ ପାଳନ କଲେ। ସ୍ୱାମୀଙ୍କର ଆଦେଶକୁ ଏମିତି ନିପୁଣ ଭାବେ ଦିତି ମାନିଲେ, ଇନ୍ଦ୍ରଙ୍କର ସିଂହାସନ ହଲିଲା। କହିଲେ, ଆଉ ମୋର ରକ୍ଷା ନାହିଁ। ଦିତି ଏଇପରିକା ନିଷ୍ଠାର ଭାବରେ ବ୍ରତ କରୁଛନ୍ତି ସ୍ୱାମୀଙ୍କ କଥାରେ ବିଶ୍ୱାସ କରି, ତେବେ ମୁଁ ନିଶ୍ଚିତ ମରିବି। ତେଣୁ ଇନ୍ଦ୍ର ଗୋଟେ ବାଳକ ରୂପରେ ଆସି ପହଞ୍ଚିଲେ ଦିତିଙ୍କ ଘରେ। କହିଲେ, ମା, ଆପଣ ତ ବ୍ରତ କରୁଛନ୍ତି, ମୁଁ ଏ ଫୁଲ ତୁଳସୀ ଏ ବାସନ କୁସନ ଟିକେ ଧୁଆଧୁଇ କରିବି, ଟିକେ ଆୟୋଜନ କରିବି। କହିଲେ, ହଁ ରେ ପୁଅ ରହ ମୋ ପାଖରେ, ମୋର ପିଲାଟେ ଦରକାର ଥିଲା। ଦରମା କେତେ ନେବୁ? କହିଲେ, ମୁଁ ଅନାଥ, ମୋର ଦରମା କଣ ଦରକାର, ମୁଁ ଖାଲି ଖାଇବି ପିଇବି ରହିବି। କହିଲେ, ହଉ, ବେଟର ବେଟର ବୟ। ହଁ, ଇନ୍ଦ୍ର ସବୁବେଳେ ନଜର କଲେ ଦିତିଙ୍କର କେତେବେଳେ ଛିଦ୍ର ହଉଛି। ଦେଖିଲେ ସନ୍ଧ୍ୟା ସମୟରେ ଦିନେ ମା ଦିତି ଫଳ ଖାଇଛନ୍ତି, ହାତ ଧୋଇ ନାହାନ୍ତି। ଫଳ ଖାଇଲେ ହାତ ଧୋଉଛନ୍ତି? ହାତରେ ଅଳିଆ ଲାଗିଲେ ଆପଣ ହାତ ଧୋଇବେ। ଚା ପିଇଲେ ହାତ ଧୋଉଛନ୍ତି? ବିଡ଼ି ଖାଇଲେ ହାତ ଧୋଉଛନ୍ତି? ନା। ହାତରେ ଡାଲି ବେସର ଲାଗିଲେ ଯାଇକି ହାତ ଧୋଇବେ, ନହେଲେ ଆଉ ହାତ ଧୁଆ ହବନି। ହାତ ନ ଧୋଇ ସନ୍ଧ୍ୟା ସମୟରେ କେଶ ମୁକୁଳା ଅଛି, ପାଦ ଧୋଇ ନାହାନ୍ତି, ଶୋଇ ପଡ଼ିଲେ। ସନ୍ଧ୍ୟା ସମୟରେ ଶୋଇବା, ଶଙ୍କୁଳି ହାତ, ମୁକ୍ତ କେଶ ଏବଂ ଅଧୌତ ପାଦ, ନାନାଦି ଦୋଷ ହେଲା। ଇନ୍ଦ୍ର ପ୍ରବେଶ କଲେ ଦିତିଙ୍କ ଗର୍ଭରେ, 7 ଖଣ୍ଡ କରି ଗର୍ଭକୁ ଛେଦନ କରିଦେଲେ। ବ୍ରତ ତ ପ୍ରାୟ ସମାପ୍ତ ହେବାକୁ ଯାଉଛି, ମାତ୍ର 5-10 ଦିନ ଅଛି। 7ଟା ପୁତ୍ର ହେଇଗଲେ। ଇନ୍ଦ୍ରଙ୍କ ମନରେ ଆଶ୍ଚର୍ଯ୍ୟ ହେଲା, କହିଲା, କିରେ, 7ଟା ପୁଅ କଣ ହେଲେ? ପୁଣି ଆଉ 7 7 ଖଣ୍ଡ କରି ହଣିଲେ। 7 ସତା 54। କେତେ? ଗଣିତରେ ମୁଁ ଫେଲ ହୁଏ, ତେଣୁ ଭୁଲ ହେଲା। ତେଣୁ 7 ସତା 49 ହେଲେ 49। ଇନ୍ଦ୍ର କହିଲେ, କିରେ, ପୁଣି କଣ ଅଧିକା ହେଇଗଲେ? ଆଉ ବଡ଼ ବଡ଼ କରି ଯେତେବେଳେ ହାଣିବାକୁ ଯେତେବେଳେ ବଜ୍ର ଉଠାନ୍ତି, 49 ପୁତ୍ର କହିଲେ, ଭାଇ, ଆମର ଗୋଟେ ବାପାଙ୍କର ସନ୍ତାନ, କଣ ପାଇଁ?